ସେମାନେ ଟୋଟାଲ 25 ଜଣ ଥିଲେ ଏବଂ ତାଙ୍କ ସାଙ୍ଗରେ ହୋଟେଲର ଯିଏ ମ୍ୟାନେଜର ସିଏ ବି ଥିଲେ। ତେଣୁ ଟୋଟାଲ ଆମେ 26 ଜଣଙ୍କୁ ସେ କେସ୍ରେ ରାଉଣ୍ଡ ଅପ୍ କରିଛୁ।
ଜନ୍ମଦିନ ସେଲିବ୍ରେସନ ନାଁରେ ବୁକ୍ ହେଇଥିଲା ହୋଟେଲ ରୁମ୍। ହେଲେ ଭିତରେ ଚାଲିଥିଲା କିଛି ଅଲଗା କାମ। ଜଣ ଜଣ ହେଇ 25 ଜଣ ଯାଇଥିଲେ ରୁମ୍ ଭିତରକୁ। ଏସବୁ ବିଷୟରେ ଜାଣିଥିଲେ ହୋଟେଲ ମ୍ୟାନେଜର। ତଥାପି ପାଟି ଖୋଲି ନଥିଲେ, ବରଂ ସେମାନଙ୍କୁ ସାହାଯ୍ୟ କରୁଥିଲେ। ହେଲେ ହଠାତ୍ ହୋଟେଲରେ ପହଞ୍ଚିଗଲା ପୋଲିସ। ଆଉ ପୋଲିସକୁ ଦେଖି କିଏ ମୁହଁରେ ରୁମାଲ ବାନ୍ଧି ଖସିଯିବାକୁ ଦୌଡ଼ିଲା ତ କିଏ ଗାମୁଛା ଗୁଡ଼େଇ। ହେଲେ ପୋଲିସ ଜଣ ଜଣ କରି ହୋଟେଲ ମ୍ୟାନେଜର ସହ 26 ଜଣଙ୍କୁ ବାନ୍ଧି ଥାନାକୁ ଆଣିଛି। ହଁ ଆଜ୍ଞା, ବରଗଡ଼ ପାଲଟିଲାଣି ଜୁଆଡ଼ିଙ୍କ ଆଡ୍ଡା। ନାମୀ ଦାମୀ ହୋଟେଲରେ ଚାଲିଛି ଜୁଆ ଖେଳ। ବରଗଡ଼ର ହୋଟେଲ ମଙ୍ଗଳମ ପ୍ୟାଲେସରେ ଛତିଶଗଡ଼ ସାରଙ୍ଗଗଡ଼ ଅଞ୍ଚଳର 25 ଜଣ ଜୁଆଡ଼ି ଜୁଆ ଖେଳୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ହୋଟେଲ ମ୍ୟାନେଜରଙ୍କ ସମେତ 26 ଜଣ ଗିରଫ ହୋଇଥିବା ବେଳେ 5ଟି ଚାରିଚକିଆ ଗାଡ଼ି, 6,40,000 ଟଙ୍କା, 24ଟି ମୋବାଇଲ ସହ 6 ପ୍ୟାକେଟ୍ ତାସ୍ ଜବତ କରିଛି ପୋଲିସ। ଗୋଟିଏ ଜବତ କାର୍ରେ କଂଗ୍ରେସର ଚିହ୍ନ ଥିବା ବେଳେ ଅଧ୍ୟକ୍ଷ ଲେଖା ହୋଇଛି। ବାର୍ଥଡେ ପାର୍ଟି ପାଇଁ 2ଟି ରୁମ୍ ବୁକ୍ କରାଯାଇଥିଲା। ତେବେ ଏନେଇ ଅଧିକ ତଦନ୍ତ କରାଯାଉଛି। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ବରଗଡ଼ ଏସ୍ଡିପିଓ।
201 ନମ୍ବର ରୁମ୍ରେ ଆମେ ସେମାନେ ଜୁଆ ଖେଳୁଥିବା ଅବସ୍ଥାରେ ରେଡ଼୍ ହ୍ୟାଣ୍ଡେଡ଼ ତାଙ୍କୁ ଧରିଲୁ। ତାଙ୍କ ପାଖରୁ ଆମେ କ୍ୟାସ୍ ସିଜର କରିଛୁ 6,40,605 ଟଙ୍କା। ଆଉ ଟୋଟାଲ ହେଉଛି 27 ନମ୍ବର ସବୁ ମୋବାଇଲ ସିଜର କରିଛୁ। 24ଟା ଆଣ୍ଡ୍ରଏଡ଼୍ ସେଟ୍ ଅଛି ଆଉ 3ଟା କିପ୍ୟାଡ଼୍ ସେଟ୍ ଅଛି। ବାକି ଆଉ ପ୍ଲେଇଂ କାର୍ଡ଼ସ୍ 6ଟା ପେୟାର ଅଛି। ସେମାନେ ଟୋଟାଲ 25 ଜଣ ଥିଲେ ଏବଂ ତାଙ୍କ ସାଙ୍ଗରେ ହୋଟେଲର ଯିଏ ମ୍ୟାନେଜର ସିଏ ବି ଥିଲେ। ତେଣୁ ଟୋଟାଲ ଆମେ 26 ଜଣଙ୍କୁ ସେ କେସ୍ରେ ରାଉଣ୍ଡ ଅପ୍ କରିଛୁ। ଆଉ ଆଜି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମେଡ଼ିକାଲ ସରିଗଲାଣି, ଏବେ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।